Hello friends, welcome to my channel Mister Sahu Creation. Friends, ଆଜିର ଭିଡ଼ିଓରେ ଦେଖିପାରିବେ ଯେ ଆପଣ ଯଦି ଆଗରୁ ଭୋଟର କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ କରିଛନ୍ତି ଏବଂ ତାକୁ ଷ୍ଟାଟସ୍କୁ କିପରି ଦେଖିବେ, ତାହା ହେଇଛି କି ନାହିଁ, ମାନେ ଯେଉଁ ରହିଛି ଆମର ଭୋଟର କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ ହେଲା କି ନାହିଁ, ତା କିପରି ଜାଣିପାରିବେ। ତ ଆସନ୍ତୁ ଫ୍ରେଣ୍ଡସ୍, ଏଇ ଭୋଟର କାର୍ଡ଼ ହେଲ୍ପଲାଇନ୍ ଯେଉଁ ଆପ୍ସ ରହିଛି, ସେ ଆପ୍ସରୁ କିପରି ଦେଖିବେ। ତ ସେ ଭୋଟର କାର୍ଡ଼ ହେଲ୍ପଲାଇନ୍ ନମ୍ବର ଯେଉଁ ହେଲ୍ପଲାଇନ୍ ଆପ୍ସ ରହିଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏପରି ଇଣ୍ଟରଫେସ୍ ଆସିଯିବ। ତାପରେ ଯେଉଁ ରହିଛି, ତଲେ ଯେଉଁ ରହିଛି ଦେଖନ୍ତୁ, ଏକ୍ସପ୍ଲୋର୍ ରହିଛି ଓ ଥ୍ରୀ ଲାଇନ୍ ରହିଛି। ଏ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଭୋଟର ସର୍ଭିସେସ୍ ରହିଛି। ଭୋଟର ସର୍ଭିସେସ୍ରେ ରହିଛି ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ଫର୍ମ ରହିଛି, 6 ରହିଛି, ଡିଲିସନ୍ ଫର୍ମ 7 ରହିଛି, କରେକ୍ସନ୍ ଅଫ୍ ଏଣ୍ଟ୍ରିଜ୍ ରହିଛି, ଯାହାକି ଫର୍ମ 8 ରହିଛି, electoral authentication form 6B ରହିଛି। ଏହି ଫର୍ମ ଯେତେବେଳେ ଆପଣ କଲେ ମଧ୍ୟ ଚଲିବ, ଅନଲାଇନ୍ କଲେ ମଧ୍ୟ ଚଲିବ। କିନ୍ତୁ ଆପଣଙ୍କର ଯେଉଁ ରୁରାଲ୍ ଏରିଆରେ ଯଦି ଆପଣ ରହୁଥିବେ, ତାହେଲେ ଯିଏ BLO ଥିବେ, ବ୍ଲକ୍ ସରି, ଯଦି ଆମର କ'ଣ ରହୁଛନ୍ତି, BLO କୁହାଯାଏ ତାଙ୍କୁ, ଆମର ବ୍ଲକ୍ ଲେଭେଲ୍ ଯେଉଁ ଭୋଟର ରହିଥାନ୍ତି, BLO ତାଙ୍କୁ କୁହାଯାଇଥାଏ। ସେମାନେ କରନ୍ତି ସେଇଟା। ଅଙ୍ଗନବାଡ଼ି କର୍ମୀଙ୍କୁ ଦିଆଯାଉଛି କିମ୍ବା ସ୍କୁଲର ହେଡ଼ମାଷ୍ଟର ଯିଏ ଅଛନ୍ତି, ସେ କରିଥାନ୍ତି। ଯେଉଁ ଆମ ରୁରାଲ୍ ଏରିଆରେ, ଅର୍ବାନ୍ ଏରିଆରେ ବି ସେହିପରି ଜଣେ ଜଣେ ଥାନ୍ତି, BLO କୁହାଯାଏ ତାଙ୍କୁ। ତ ସେମାନେ ସବୁ ଏସବୁ କରନ୍ତି। ତ ଆପଣ ଅନଲାଇନ୍ରେ ମଧ୍ୟ କରିପାରିବେ। ତାପରେ ରହିଛି ତଳେ ଦେଖନ୍ତୁ, ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍। ତ ଏଇ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ରେ କ୍ଲିକ୍ କରିବେ। ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ରେଫରେନ୍ସ ID ମାଗୁଛି। ଯେତେବେଳେ ଆପଣ ଆଧାର କାର୍ଡ଼, ସରି, ଭୋଟର ID card ସହିତ ଯେତେବେଳେ ଆପଣ ଆଧାର କାର୍ଡ଼ ଲିଙ୍କ୍ କଲେ, ଲାଷ୍ଟରେ ଗୋଟିଏ ରେଫରେନ୍ସ ID ଆସିଥିବ। ତ ସେ ରେଫରେନ୍ସ IDକୁ ଆପଣ ଯଦି ରଖିଛନ୍ତି ବା ଲେଖିକି ରଖିଛନ୍ତି କି ସ୍କ୍ରିନସଟ୍ ରଖିଛନ୍ତି, ଆପଣ ସେଇ ସ୍କ୍ରିନସଟ୍ରେ ଯେଉଁ ରେଫରେନ୍ସ ID ରହିଛି, ସେ ରେଫରେନ୍ସ IDକୁ ଏଠାରେ ଦେବାକୁ ପଡ଼ିବ। ତ ମୁଁ ଏବେ ଯେଉଁ ମୁଁ ସ୍କ୍ରିନସଟ୍ କରିକି ରଖିଥିଲି, ଏବେ ତାକୁ ଚେକ୍ କରି ନେଉଛି। ଦେଖନ୍ତୁ, ଏହା ହେଉଛି ମୁଁ 21/8/2022ରେ କରିଛି। ଏହାକୁ ଚେକ୍ କରିନେବା। ଏପରି ରେଫରେନ୍ସ ID fill up କଲା ପରେ ଟ୍ରାକ୍ ଷ୍ଟାଟସ୍ରେ କ୍ଲିକ୍ କରିବା। ଟ୍ରାକ୍ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଏପରି ଟିକେ ଲୋଡ଼ିଂ ହେବ। ଦେଖନ୍ତୁ, ଟ୍ରାକିଂ ଷ୍ଟାଟସ୍ ଲେଖୁଛି, ଏଠାରେ ଆସୁନାହିଁ। ଏଠାରେ ଯଦି ନ ଆସିଲେ ଆପଣ ୱେବସାଇଟ୍କୁ ଯାଇକି ଚେକ୍ କରିପାରିବେ। ତ ଦେଖନ୍ତୁ, ଏହାକୁ ଏଠାରେ ଯଦି ନ ଆସିଲା, ତାହେଲେ ଆପଣ ଏହାକୁ କପି କରିନେବେ। କପି କରିସାରିଲା ପରେ ହୋମ୍ ବଟନ୍ରେ କ୍ଲିକ୍ କରିବେ। ହୋମ୍ ବଟନ୍ରେ କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣ ଗୁଗଲ୍ କ୍ରୋମ୍କୁ ଓପନ୍ କରିବେ ଏବଂ ସେଠାରେ ଲେଖିବେ NVSP। ମୁଁ ଆଗରୁ ଦେଖନ୍ତୁ ଦେଇଛି, ତେଣୁ ଆପଣଙ୍କୁ ଜାଣିବା ପାଇଁ ନ୍ୟୁ ଟ୍ୟାବ୍ କରୁଛି। ଏଠାରେ ଲେଖିବେ NVSP। NVSP କଲା ପରେ nvsp.in କରିବେ। nvsp.in କଲା ପରେ ଦେଖନ୍ତୁ, ନ୍ୟାସନାଲ୍ ଭୋଟର୍ସ ସର୍ଭିସ୍ ପୋର୍ଟାଲ୍ ଆସିଲା। ଏଠାରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ସେମ୍ ସବୁ ସେଇଟା ରହିଛି। ତଳକୁ ସ୍କ୍ରଲ୍ କରିବେ, ତଳକୁ ଟିକେ ଟିକେ ନେବେ। ତାପରେ ଦେଖନ୍ତୁ, ତଳେ ରହିଛି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍। ଏ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ଆପଣଙ୍କ ଷ୍ଟେଟ୍ ସିଲେକ୍ଟ ଷ୍ଟେଟ୍ ରଖୁଛି। ଆପଣ ଯେଉଁ ରାଜ୍ୟରେ ରହିଥିବେ, ତାହେଲେ ବାଛି ନେବେ। ଆମର ତ ଯେହେତୁ ଓଡ଼ିଶା, ତେଣୁ ଓଡ଼ିଶାକୁ ବାଛି ନେବା। ଓଡ଼ିଶାକୁ ବାଛି ନେଲା ପରେ ଆପଣ ଯେଉଁ ସେଠାରେ କପି କରିଥିବେ ରେଫରେନ୍ସ ID, ତାକୁ ଏଠାରେ ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଦେଖନ୍ତୁ, ଏଇଟା ଆସିଛି। ତାପରେ ଟ୍ରାକ୍ ଷ୍ଟାଟସ୍ରେ କ୍ଲିକ୍ କରିବେ। ଟ୍ରାକ୍ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏପରି ଆସିଯିବ। ଦେଖନ୍ତୁ, ଏଠାରେ ଯେଉଁ ଗ୍ରୀନ୍ କଲର୍ ଲେଖୁଛି, ଏ କଲର୍ ଯେଉଁ ରାଉଣ୍ଡ ହେଇଛି, ସବମିଟେଡ଼ ଲେଖା ହେଇଛି। ତ ଏଯାଏ ଆପ୍ଲିକେସନ୍ଟି ସବମିଟେଡ଼ ହୋଇଛି, କିନ୍ତୁ ଆକ୍ସେପ୍ଟ କି ରିଜେକ୍ଟ ହୋଇନାହିଁ, ରିଜେକ୍ଟେଡ଼ ହୋଇନାହିଁ କି ଆକ୍ସେପ୍ଟେଡ଼ ହୋଇନାହିଁ। ଦେଖନ୍ତୁ, ତଳେ ତାଙ୍କ ନାଁ ଆସିଯାଇଛି, କେଉଁ ବ୍ଲକ୍ ସବୁ ରହିଛି, କେଉଁ ଫର୍ମ ଫିଲ୍ଅପ୍ କରିଛି, ଏସବୁ ଲେଖା ହେଇଛି। ତ ଯଦି ଆପଣଙ୍କର ଆପ୍ଲିକେସନ୍ ସବମିଟେଡ଼ ସକ୍ସେସଫୁଲି ହୋଇଯାଇଥିବ, ତାହେଲେ ଆକ୍ସେପ୍ଟେଡ଼ ଲେଖିବ। ଆକ୍ସେପ୍ଟେଡ଼ ଲେଖି ସାରିଲା ପରେ ଆଉ ଗୋଟେ ଗ୍ରୀନ୍ କଲର୍ ଏପରି ହେଇଯିବ ଆଉ ଲାଷ୍ଟରେ ସବମିଟେଡ଼ ସକ୍ସେସଫୁଲି ହେଇକି ଆସିଯିବ। ତ ଏହିପରି ଆପଣ ଚେକ୍ କରିପାରିବେ। ଯଦି ଏ ଭିଡ଼ିଓଟି ଆପଣଙ୍କର ପାଇଁ ୟୁଜଫୁଲ୍ ହୋଇଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ତଳେ ଏ ଭିଡ଼ିଓ ତଳେ କମେଣ୍ଟ ବି କରନ୍ତୁ ଯଦି କିଛି ଅସୁବିଧା ହୋଇଥାଏ। ମୁଁ ମୋ ଗ୍ରୁପ୍ର, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ବି ତଳେ ଦେଇଛି। ଆପଣ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୋ କିଛି ଭିଡ଼ିଓରେ କିଛି ଯଦି ଆପଣ ବୁଝିପାରନ୍ତି, ଡାଇରେକ୍ଟ ମଧ୍ୟ ମୋତେ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏଇ ଭିଡ଼ିଓଟି ରଖୁଛି। ଧନ୍ୟବାଦ, ଜୟ ହିନ୍ଦ।